ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ଷ୍ଟେସନ ବଜାରରେ ଥିବା ଗଛଗୁଡ଼ିକରେ ଲାଗିଥାଏ ସାଇବେରିଆନ୍ ପକ୍ଷୀଙ୍କ ଭିଡ଼। ବହୁ ବର୍ଷ ଧରି ସୁଦୂର ସାଇବେରିଆରୁ ଏଠାକୁ ଛୁଟି ଆସୁଛନ୍ତି ଏହି ସାଇବେରିଆନ୍ ପକ୍ଷୀ। ଜନଗହଳିପୂର୍ଣ୍ଣ ଷ୍ଟେସନ ବଜାର ଓ ଟ୍ରେନ୍ର ଶବ୍ଦ ଏମାନଙ୍କୁ ବିଚଳିତ କରେ ନାହିଁ। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ସାଇବେରିଆନ୍ ପକ୍ଷୀ ଛୁଟି ଆସିଥାନ୍ତି ଏହି ସ୍ଥାନକୁ। ଏମାନଙ୍କ ଆଗମନରେ ଏଠାକାର ଲୋକମାନେ ମୌସୁମୀର ଆଗମନକୁ ଜାଣିପାରିଥାନ୍ତି। ପାଣିପାଗ ବିଭାଗର ସୂଚନାକୁ ଏମାନେ ଯେତିକି ବିଶ୍ୱାସ କରିନଥାନ୍ତି, ଏମାନଙ୍କ ଆଗମନରେ ସେମାନଙ୍କର ବିଶ୍ୱାସ ବଢ଼ିଯାଇଥାଏ। ଖାଲି ସେତିକି ନୁହେଁ, ଏହି ପକ୍ଷୀମାନଙ୍କର ସ୍ୱଳ୍ପ ସମୟ ରହଣି ମଧ୍ୟରେ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥାନ୍ତି ଏଠାକାର ଲୋକେ। ଧାନମଣ୍ଡଳ ବଜାର କମିଟି, ଷ୍ଟେସନ କର୍ମଚାରୀ ଓ ବନ ବିଭାଗ ଏମାନଙ୍କ ସୁରକ୍ଷା ଓ ନିରାପତ୍ତା ଦିଗରେ ଯଥେଷ୍ଟ ପଦକ୍ଷେପ ନେଇଥାନ୍ତି। କାହିଁ କେଉଁ କାଳରୁ ପକ୍ଷୀମାନେ ଏଠାକୁ ଆସୁଥିବା ଏଠାକାର ଲୋକେ କୁହନ୍ତି। ଚଳିତ ବର୍ଷ ଏହି ସ୍ଥାନକୁ ପ୍ରାୟ ଛୁଟି ଆସିଥିଲେ ହଜାର ହଜାର ସଂଖ୍ୟାରେ ସାଇବେରିଆନ୍ ପକ୍ଷୀ। ଜୁନ୍ ମାସ ପ୍ରଥମ ଅବା ଦ୍ୱିତୀୟ ସପ୍ତାହ ସମୟରେ ଏମାନେ ଆସୁଥିବା ବେଳେ ମୌସୁମୀ ଗଲା ପରେ ଏମାନେ ଏଠୁ ଧୀରେ ଧୀରେ କରି ଚାଲିଯାଆନ୍ତି। ଏହି ସମୟରେ ପକ୍ଷୀମାନଙ୍କୁ ଦେଖିବାକୁ ଲୋକମାନଙ୍କର ଭିଡ଼ ଜମିଥାଏ। ଅଞ୍ଚଳର ଚାଷୀମାନେ ମଧ୍ୟ ଚାଷ କାର୍ଯ୍ୟ ପାଇଁ ତରତର ହୋଇଥାନ୍ତି। ବ୍ୟବସାୟ ସଂଘ ଏବଂ ଅନ୍ୟାନ୍ୟ ସଂଗଠନର ମିଳିତ ଉଦ୍ୟମରେ ଏମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଥିବା ବେଳେ ଚଣ୍ଡିଖୋଲ ବନ ବିଭାଗ ମଧ୍ୟ ଏଥିପ୍ରତି ସଜାଗ ରହିଥାଏ।
ବର୍ଷ ବର୍ଷ ଧରିକି ଏଠି ରହିଛନ୍ତି। ନିହାତି ମୋ ଜାଣିବାରେ 30 ବର୍ଷ ହେଲା ଏଠିକି ଯିବା ଆସିବା କରୁଛନ୍ତି। କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଧାନମଣ୍ଡଳ ବଜାର କମିଟି ତାଙ୍କୁ ସହଯୋଗ କରୁଛି। ଫରେଷ୍ଟର ମାନଙ୍କୁ ଭଲ ମନ୍ଦରେ ଆମେ ଡାକୁଛୁ, ସେମାନେ ଭାଇମାନେ ଆମକୁ ଆଜି ସହଯୋଗ କରୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଆଜିର ବାତ୍ୟା ଯେଉଁ ଅବସ୍ଥା ହେଇଛି, କିନ୍ତୁ ଏତେ ସେମାନେ କିଛି ଗୁରୁତ୍ୱର ହେଇନାହାନ୍ତି ଆମେ ଯାହା ଆଶା କରୁଛୁ। ତଥାପି ଆମେ ତାକୁ ଇନକ୍ୱାରି କରୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଡାକିଛୁ, ଭାଇ କୋଉଠି ଭଲ ମନ୍ଦ ହବ ତମେ ଟିକେ ଇନକ୍ୱାରି କରି ଦେଖ। କିନ୍ତୁ ଆମ 15-20 ଜଣ ଖଣ୍ଡେ ପଡ଼ିଯାଇଛନ୍ତି, କିନ୍ତୁ ତା ଭିତରୁ କିଛି ଉଦ୍ଧାର ହେଇଛନ୍ତି, କିଛି ଡ୍ୟାମେଜ ହେଇଛନ୍ତି।
ଏଠୁ ଏସିଆନ ପକ୍ଷୀ ଯେଉଁ ଗେଣ୍ଡାଳିଆ ଏଠି ଯେଉଁ ଏଠି 4000ରୁ 5000 ପକ୍ଷୀ ଧାନମଣ୍ଡଳ ବଜାରରେ ଗଛରେ ବସା କରିକି ସେ ତାଙ୍କରି ଛୁଆ ପ୍ରଦାନ କରନ୍ତି। ଏଇଠୁ ହିଁ ବଡ଼ ହେଇକି ଛୁଆ ଯାଆନ୍ତି। ଏ ଯେଉଁ ଦାନା ବାତ୍ୟା ପବନ ପାଇଁକା ଯେଉଁ ଛୁଆ କରିଛନ୍ତି, ସେ ଛୁଆ କିଛି ଖସି ପଡ଼ିଛନ୍ତି। ସେଥିପାଇଁକା ଆମର 5 ଜଣ ବନ କର୍ମଚାରୀ ଏଠିକାର ନିୟୋଜିତ ହେଇଥିଲେ। ଆଉ ବଜାର କମିଟି ପିଲା ବି କିଛି, ଧାନମଣ୍ଡଳ ବଜାର କମିଟି ପିଲା ବି ଏଠି କିଛି ଥିଲେ। ସେ ଯେଉଁ ଖସି ପଡ଼ିଥିଲେ ଯେଉଁ ଗେଣ୍ଡାଳିଆ ଛୁଆ, ତାଙ୍କୁ ସେଠୁ ଉଦ୍ଧାର କରିକି ଆଣିକି ଗୋଟେ ସୁରକ୍ଷିତ ଜାଗାରେ ରଖାଯାଇଛି। ସେଥିପାଇଁ ଯେଉଁମାନଙ୍କର ଆଘାତ ହେଇଛି, ତାଙ୍କୁ ସ୍ପ୍ରେ, ଔଷଧ ଆଉ ଖାଇବା ପାଇଁକା ଗେଣ୍ଡା ତାଙ୍କୁ ଦିଆଯାଉଛି।
ଧାନମଣ୍ଡଳ ବଜାର କମିଟି ସହିତ ଆମେ ଆଲୋଚନା କରୁଥିଲୁ ବନ ବିଭାଗ ତରଫରୁ। ତାପରେ ଆମ ଷ୍ଟାଫ୍ ସବୁ ସଜାଗ ଥିଲେ। ପବନ ଯେମିତି ହେଲା, ଯେଉଁ ଗେଣ୍ଡାଳିଆ ମାନେ ଖସିଲେ, ତାକୁ ଉଦ୍ଧାର କରିକିରି ଆମେ ଗୋଟେ ଘରେ ରଖିଛୁ। ତାଙ୍କୁ ଗେଣ୍ଡା ଖାଦ୍ୟ ଦିଆହେଇଛି। ଯିଏ ଇଞ୍ଜର୍ଡ଼ ଅଛନ୍ତି ତାଙ୍କୁ ସ୍ପ୍ରେ ଦିଆହେଇଛି, ତାଙ୍କ ଗୋଡ଼ରେ ଔଷଧ ଦିଆହେଇଛି। ସେ ଠିକ୍ଠାକ୍ ଅଛନ୍ତି, ସୁରକ୍ଷିତ ଭାବରେ ଅଛନ୍ତି।
ଖାଇବାକୁ ଦେଇଛନ୍ତି, ଗେଣ୍ଡା ଆଣି ଦେଇଛନ୍ତି, ତାଙ୍କ ଗୋଡ଼ରେ ସ୍ପ୍ରେ ମାରିଛନ୍ତି। ଯେଉଁମାନେ ଇଞ୍ଜର୍ଡ଼ ଥିଲେ ତାଙ୍କ ଗୋଡ଼ରେ ସ୍ପ୍ରେ ମାରିଛନ୍ତି। ସେମାନଙ୍କୁ ଆଣି ଗୋଟେ ସୁରକ୍ଷିତ ଘରେ ରଖିଛନ୍ତି। ତଥା ଏଇ ଯେଉଁ ଗଳି ପଡ଼ିଲେ, ସେମାନେ ସଜାଗ ଥିଲେ। ଆମ ବଜାର କମିଟି ତରଫରୁ ବି ସାହାଯ୍ୟ କାମ ସେମାନଙ୍କୁ କରିଛୁ। ଫରେଷ୍ଟ ବାଲା ଥିଲେ, ସେମାନେ ଆଣିକି ରଖିଛନ୍ତି।
ବର୍ତ୍ତମାନ ବାତ୍ୟା ଦାନା ପ୍ରଭାବରେ ଯାଜପୁର ଜିଲ୍ଲାରେ ପବନ ସହ ବର୍ଷା ହୋଇଛି। ଏଥିରେ ପ୍ରଭାବିତ ହୋଇଛନ୍ତି ଏହି ସାଇବେରିଆନ୍ ପକ୍ଷୀମାନେ। ବଡ଼ଚଣା ବ୍ଲକ ଧାନମଣ୍ଡଳ ଷ୍ଟେସନ ବଜାରରେ ଥିବା ଏକାଧିକ ଗଛରେ ଥିବା ଅନେକ ସାଇବେରିଆନ୍ ପକ୍ଷୀ ଗତକାଲି ରାତିରେ ବର୍ଷା ସହ ପବନ ହେବାରୁ ତଳକୁ ଖସିପଡ଼ି ଆହତ ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଆଜି ସକାଳୁ ସ୍ଥାନୀୟ ଲୋକେ ଏହା ଦେଖିବାକୁ ପାଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହ ଚଣ୍ଡିଖୋଲ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ପକ୍ଷୀମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଏକ ଘରେ ରଖି ସେମାନଙ୍କର ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ବାତ୍ୟା ପରେ ସ୍ୱାଭାବିକ ହୋଇନି ସ୍ଥିତି। କେତେକ ସ୍ଥାନରେ ରାତିରୁ ଲାଗି ରହିଛି ଲଗାଣ ବର୍ଷା, ଯାହା ପାଇଁ ପ୍ରଭାବିତ ହୋଇଛନ୍ତି ଏହି ନିରୀହ ପକ୍ଷୀମାନେ। ଏମାନଙ୍କର ଉଚିତ ଯତ୍ନ ନେବା ସହ ଏମାନଙ୍କର ସୁରକ୍ଷା ପାଇଁ ଆଗେଇ ଆସିଛି ବନ ବିଭାଗ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।